ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ସପ୍ତମ ସ୍କନ୍ଧ 15 ଅଧ୍ୟାୟ। ଏ ପଞ୍ଚଦଶେ ବର୍ଣ୍ଣାଶ୍ରମ ସାର ସଂଗ୍ରହେ ଯେ ବା ଧର୍ମ ବର୍ଣ୍ଣିତ ନିଗମ ବଚନେ ମୋକ୍ଷ ଲକ୍ଷଣ ଯେ ପ୍ରମାଣେ। ରାଜର୍ଷି ଯଜ୍ଞ ସଭା ଚାହିଁ କୁନ୍ତୀ ନନ୍ଦନ ଭାବ ବହି କହନ୍ତି ବ୍ରହ୍ମାଙ୍କ କୁମର ଅଶେଷ ଜ୍ଞାନ ଧର୍ମ ସାର। ନାରଦ ବାଚ ବ୍ରାହ୍ମଣ କେ ବା କର୍ମନିଷ୍ଠ ତପ ସାଧନେ କେ ପ୍ରତିଷ୍ଠା ବେଦ ପଠନେ କାର ସିଦ୍ଧି କେ ଜ୍ଞାନ ଅବା ଯୋଗ ସାଧି। ଗୃହସ୍ଥ ପିତୃଶ୍ରାଦ୍ଧ କାଳେ ଜ୍ଞାନୀ ପୁରୁଷ ଯେବେ ମିଳେ ତାହାଙ୍କୁ ହବ୍ୟ କବ୍ୟ ଦାନ କଲେ ଅନେକ ହୁଏ ପୁଣ୍ୟ। ଜ୍ଞାନୀ ଅଭାବେ ଯଥା କର୍ମେ ଯେ ବିପ୍ରେ ଥାନ୍ତି ନିଜ ଧର୍ମେ ତାହାଙ୍କୁ ଯଥା ଯୋଗ୍ୟ ଦେଇ ତେବେ ଉଚିତ ଫଳ ପାଇ। ଶ୍ରାଦ୍ଧ ଦେବତା କାର୍ଯ୍ୟ ଦୁଇ ବରିବ ବିଷେ ଦେବା ପାଇଁ ତୃତୀୟ ପିତୃସ୍ଥାନେ ବରି ଅଭାବେ ଏକ ଏକ କରି। ଉତ୍ତମ ଦ୍ରବ୍ୟ ଭୁଞ୍ଜାଇବ ଶ୍ରାଦ୍ଧେ ବିସ୍ତରଣ କରିବ ଯେ ଦ୍ରବ୍ୟ ଦେଶ କାଳ ଚିତେ କି ଅବା ଶ୍ରଦ୍ଧା ଅନୁମତେ। ଯେ ପାତ୍ରେ ଯେବା ଅରହଣ ବିସ୍ତରେ ନୁହଁ ଘଟଣ ଏମନ୍ତେ ଦେବ ପିତୃ ଯଜ୍ଞେ ଯେବା ପୂଜନ୍ତି ହବ୍ୟ କବ୍ୟେ। ଉତ୍ତମ ସ୍ଥଳ ସେ ଲଭନ୍ତି ଯେ ଭାବେ ସଂସାର ତରନ୍ତି। ଏଣୁ ଯେ ଦେଶ କାଳ ପାତ୍ରେ ଆମିଷ ବର୍ଜିବ ନ ଯାତେ। ଯଥା ସଂସ୍କାରେ ଦେଇ ଅନ୍ନ ବିଷ୍ଣୁକୁ କରି ନିବେଦନ ଶ୍ରଦ୍ଧାରେ ସତ ପାତ୍ରେ ଦେଇ ସେ ସାଧ କାମଧେନୁ ହୋଇ। ଲଭନ୍ତି ଅକ୍ଷୟ କଲ୍ୟାଣ ଏ ବାକ୍ୟ ନିଗମ ପ୍ରମାଣ। ଦେବ ବ୍ରାହ୍ମଣ ପିତୃଭୂତେ ସ୍ୱଜନ ଆଦି ବନ୍ଧୁ ଜୁତେ। ଏହାକୁ ବିଷ୍ଣୁ ଭାବେ ମଣି ସନ୍ତୋଷ ଦେବ ଅନ୍ନ ପାଣି। ଯାଚିତ ଧର୍ମ ଉପଦେଶ ଶ୍ରାଦ୍ଧ କରିବ ନିରାମିଷେ। ଯେ ଧର୍ମ ଲଭି ନିରାମିଷେ ସେ କାହିଁ ଲାଭ ପଶୁ ହିଂସେ। ସଧର୍ମ ଇଚ୍ଛା ଯାର ଥିବ କେବେ ପଶୁ ନ ହିଂସିବ। ମାନସ କାୟିକ ବଚନେ ନ କରି ପଶୁ କି ହିଂସନେ। ଯଜ୍ଞର ଫଳ ଯେ ଜାଣନ୍ତି ଅନିତ୍ୟ କର୍ମମୟ ଚିନ୍ତି। ଆତ୍ମା ସଂଯମ ଅଗ୍ନି ଜାଳି ଇନ୍ଦ୍ରିୟ ଅର୍ଥ ଘୃତ ଢାଳି ଏ ଜ୍ଞାନ ଯଜ୍ଞ ଦୃଢ଼ କରି ବିଷ୍ଣୁ ମାୟାରୁ ଯାନ୍ତି ତରି। ଯେ ଦ୍ରବ୍ୟମୟ ଯଜ୍ଞ କରେ ତାହାକୁ ଦେଖି ପ୍ରାଣୀ ଡରେ। ଏହାର ଦେହେ ଜ୍ଞାନ ନାହିଁ ଆମ୍ଭ ଜୀବନ ରଖେ କାହିଁ। ଏ ଯେ ଏ ଘେନି ଦୟା ଯାର ଚିତେ ଯଜ୍ଞ କରିବ ମୁନି ମତେ। ବିଧର୍ମ ପର ଧର୍ମ ବେନି ଆଭାସ ଉପମାକୁ ଘେନି। ଛଳ ସମେତ ପଞ୍ଚଜାଣ ଅଧର୍ମ ଶାଖାଏ ପ୍ରମାଣ। ଯେ ଧର୍ମେ ସଧର୍ମକୁ ବାଧା ବିଧର୍ମ ଜାଣି ଛାଡ଼ ଶ୍ରଦ୍ଧା। ଯେ ଧର୍ମ ପର ପାଇଁ ବିଧି ସେ ଧର୍ମ କେବେ ନ ସାଧି। ପାଷଣ୍ଡ ଧର୍ମ ଉପଧର୍ମ ଦମ୍ଭ ମସରେ ଯେବା କର୍ମ। ଶାସ୍ତ୍ରର ତତ୍ତ୍ୱ ଏ ବିଚାରୀ ବାହ୍ୟ ଧର୍ମର ଧ୍ୱଜା ଧରି। ଯେ ଶାସ୍ତ୍ର ବାକ୍ୟ ଭେଦ କରି ଛଳ ଧର୍ମ ଯେ ତାକୁ ବଲି।
ଯେ ଧର୍ମ ଆତ୍ମ ଶାନ୍ତି କରେ, କେ ତାହା ନିତ୍ୟ ନ ସୁମରେ। ନିର୍ଧନ ପ୍ରାଣୀ ଯେବେ ହୋଇ ଧର୍ମ ଜୀବିକାର ପାଇଁ, ଚେଷ୍ଟା ନ କରେ ବହୁଧନେ, ସନ୍ତୋଷ ଅଳପ ଭଜନେ। ମହାଦି ଅଜଗର ଯେନେ ଆହାର ମିଳେ ଅକିଞ୍ଚନେ, ସନ୍ତୋଷ ଆତ୍ମା ଯେବା ନରେ, ଅନ୍ତେ ପଶନ୍ତି ସୁଖ ଘରେ। ଯେ ଧନ ଲଭେ ଅସନ୍ତୋଷ, ଭ୍ରମେ ଭ୍ରମଇ ଦଶ ଦିଶ। ତହିଁରେ କଷ୍ଟ ସାର ହଏ, ସର୍ବ ସନ୍ତୋଷ ସୁଖମୟ। ଚର୍ମ ପାଦୁକା ଯା ଚରଣେ, ସେ ହେଲେ କଣ୍ଟକ ପାଷାଣେ। ଭ୍ରମି ନ ଲଭେ କିଛି ଦୁଃଖ, ରାତ୍ର ଦିବସେ ଲଭେ ସୁଖ। ଯେ ଚିହ୍ନ ଉପସ୍ଥକୁ ଜିଣି, ସନ୍ତୋଷ ଲଭଇ ଯେ ପ୍ରାଣୀ। ଯେ ସେ ପ୍ରାଣୀ ପରଲୋକେ, ଅଶେଷ ଫଳ ଭୁଞ୍ଜେ କେ। ଯେ ବିପ୍ର ହଏ ଅସନ୍ତୋଷ, ତାହାର ତପ ବିଦ୍ୟା ଯଶ। ଇନ୍ଦ୍ରିୟ ଲଭେ ହନ୍ତି ନାଶ, ଅଜ୍ଞାନ କର୍ମେ ହନ୍ତି ଧ୍ୱଂସ। ପ୍ରାଣୀ ଯେ କ୍ଷୁଧା ତୃଷ୍ଣା ଦେହେଲେ, କାମକୁ ଜିଣେ ଅନ୍ନ ଜଳେ। କ୍ରୋଧକୁ ଜିଣେ କ୍ରୋଧ ଫଳେ, ଲୋଭକୁ ଜିଣି ନହେ ବଳେ। ଯେ ଜନ ସର୍ବଦିଗ ଜିଣି, ଏକାନ୍ତେ ଭୁଞ୍ଜଇ ଧରଣୀ। ସେ ଲୋଭ ନ ପାରଇ ଜିଣି, ଶୁଣ ନୃପତି ଚୂଡ଼ାମଣି। ପଣ୍ଡିତ ଜନ ହୋଇ ଯେବେ ନିରତେ ସନ୍ତୋଷ ଭାବେ, ଅଧଗମନ ତାଙ୍କର ଶୁଣ ସୁମନେ ନୃପବର। କାମକୁ ଜିଣେ ଅସଙ୍କଳ୍ପେ, ପ୍ରାଣୀ ନାଶଇ ଯାର ଦର୍ପେ। କାମର କ୍ଷୟ କ୍ରୋଧ ଯାଏ, ଅର୍ଥ ବର୍ଜନେ ଲୋଭ କ୍ଷୟ। ଭୟକୁ ଜିଣେ ତତ୍ତ୍ୱ ଜ୍ଞାନେ, ଶୋକ ମୋହକୁ ଜିଣି ଜ୍ଞାନେ। ମହାନ୍ତ ସେବା ଦମ୍ଭ ନାଚେ, ଦେବାବେ କୈବଲ୍ୟ ପ୍ରକାଶେ। ଯୋଗ ସାଧନେ ଯେତେ ବିଘ୍ନ, ତାହାକୁ ଖଣ୍ଡଇ ମୌନ। ହିଂସାକୁ ଜିଣେ କାମ ତ୍ୟାଗେ, କାମକୁ ଜିଣେ ଯୋଗ ମାର୍ଗେ। ଦୟା ପ୍ରାଣୀଙ୍କ ଭୟ ହରେ, ତ୍ରିତାପ ସମାଧି ସଂହାରେ। ସଂଯମ ଦେହ ବ୍ୟାଧି ହରେ, ନିଦ୍ରାକୁ ସାତ୍ତ୍ୱିକ ଆହାରେ। ରଜ ତମକୁ ସତ ଗୁଣେ, ସତକୁ ଉପଶମେ ଜିଣେ। ଗୁରୁ ସେବନେ ସର୍ବ ଦୁଃଖେ, ପ୍ରାଣୀ ତରନ୍ତି ଆତ୍ମା ସୁଖେ। ଯେ ଗୁରୁ ଜ୍ଞାନ ଦାନ ଦେଇ, ତାଙ୍କୁ ଯେ ମନୁଷ୍ୟ ମଣଇ। ସେ ଯେତେ ଧର୍ମ କରେ ଦେହେ, ନିଷ୍ଫଳ ହସ୍ତି ସ୍ନାନ ପ୍ରାୟ। ଯା ଦେହେ ପ୍ରଭୁ ଚକ୍ରଧର, ପ୍ରସନ୍ନ ପୁରୁଷ ଈଶ୍ୱର। ତାର ଚରଣ ସେବା ଅର୍ଥେ, ଅଜ୍ଞାନୀ ନୁହନ୍ତି ସମର୍ଥେ। ତାହାଙ୍କୁ ନର ପ୍ରାୟ ମଣି, ଅଧଗମନେ ଯାନ୍ତି ପ୍ରାଣୀ। ଏକାନ୍ତ ଭକ୍ତି ଯେଉଁ ପ୍ରାଣୀ, ସାଧଇ ଷଡ଼ରିପୁ ଜିଣି। ସର୍ବ ନିୟମ ସାଧି ଜାଣେ, ନିଗମ ବଚନ ପ୍ରମାଣେ। ଯେବେ ନ ଭଜେ ନର ହରି, ସେ ସମ ଭାରେ ହନ୍ତି ଭାରି। ବୃତ୍ତି କଳ୍ପନେ ଯେତେ ଅର୍ଥ, ଯୋଗେ ନୁହନ୍ତି ସମରଥ। ଏମନ୍ତେ ଇଷ୍ଟପୂର୍ତ୍ତି ମାନେ, ଅନର୍ଥ କୃଷ୍ଣର ବିହୁନେ। ଚିତ୍ତ ବିଜୟ ଯତ୍ନ ଯାର, ନିସଙ୍ଗେ କରଇ ବିହାର। ରୁହେ ଅସଙ୍ଗ ମନ ସୁଖେ, ଯୋଗ ସାଧଇ ଅତିରେକେ। ଏକାନ୍ତେ କର ସେ ଥାଇ, ଅଳ୍ପ ଭଜନେ ତ ସହଇ। ଏକାନ୍ତେ ସମସୂଚି ଦେଶେ, ବସିବ ଆସନ ଉଷାସେ। ପବିତ୍ର ସ୍ଥିର ସୁଖ ମନେ, ଓଙ୍କାର କରି ଉଚ୍ଚାରଣେ। ବାମ ଚରଣ ଗୁହ୍ୟ ଦ୍ୱାରେ, ଦକ୍ଷିଣ ପାଦ ତା ଉପରେ।
ଦେଇ ଟେକିବ ମେରୁଦଣ୍ଡ, ଭୁଜେ ଆମୁଚି ଜାନୁଖଣ୍ଡ। ପ୍ରାଣ ଅପାନ ବାୟୁ ବଳେ, ରସନା ତଳି ତାଳ ମୂଳେ। ନିଶ୍ଚଳ ଧ୍ୟାନ ଦୃଷ୍ଟି ଏକେ, ସାଧିବ ପୂରକ କୁମ୍ଭକେ। ରେଚକେ କରି ତାକୁ ସମ, ନାସାଗ୍ରେ ସ୍ଥାପିବ ନୟନ। ଯାବତ କାମ ମନ ତେଜେ, ତାବତ ସଂଯମକୁ ଭଜେ। ଏଣୁ ନିଶି ନିଶ୍ଚଳେ ତାପି ମନ, ଅଳପ ଅଳପ ସଂଯମ। ଏମନ୍ତ ସାଧି ନିରନ୍ତରେ, ସୁଖେ ମିଳଇ ମୋକ୍ଷ ଦ୍ୱାରେ। କାଷ୍ଠ ବିହୁନେ ଅଗ୍ନି ପ୍ରାୟ, ସକଳ କାମ ଲୀନ ହଏ। ଯେ ଚିତ୍ତ ସର୍ବବୃତ୍ତି ତେଜେ, କାମାଦି ରିପୁକୁ ନ ଭଜେ। ସେ ଚିତ୍ତ ମିଶେ ବ୍ରହ୍ମ ସୁଖେ, କେବେ ନ ପଡ଼ଇ ଦୁଃଖେ। କେବେ ମାୟା ନ କଳ୍ପଇ, ଅନ୍ତରେ ରହେ ସୂକ୍ଷ୍ମ ହୋଇ। ଯେ ପ୍ରାଣୀ ଗୃହ ଦ୍ୱନ୍ଦ୍ୱ ତେଜେ, ତ୍ରିବର୍ଗ ଛାଡ଼ି ବନ ଭଜେ। ପୁଣି ମିଳଇ ଗୃହେ ଯାଇ, ନିର୍ଲଜ ସେଉ ବାନ୍ତି ଖାଇ। ଏ ଦେହେ ସୁଖ ଯେ ଲଢ଼ନ୍ତି, ଅଜରାମର ପ୍ରାୟ ଚିନ୍ତି। ଜୀବନ ଅନ୍ତେ ଶରୀର ଭସ୍ମ ପୁରୀଷ କୃମିସାର। ଏହାକୁ ସତ୍ୟ ପ୍ରାୟ ମଣି, ଅଧର୍ମେ ପଶନ୍ତି ଯେ ପ୍ରାଣୀ। ତାହାଙ୍କୁ ବୋଲି ମୂଢ଼ ଜନ, ନିଷ୍ଫଳ ତାହାଙ୍କ ଜୀବନ। ଗୃହସ୍ଥ ଗୃହ ଧର୍ମ ଛାଡ଼ି, ଅନ୍ୟ ଆଶ୍ରମେ ଲୋଭ ବଢ଼ି। ବ୍ରତକୁ ତେଜେ ବ୍ରହ୍ମଚାରୀ, ତପସ୍ୱୀ ଗ୍ରାମେ ବାସ କରି। ସନ୍ନ୍ୟାସୀ ଇନ୍ଦ୍ରି ଲୋଭେ ରସେ, ଗ୍ରାମ ଗହନେ ଯେବେ ପଶେ। ଆଶ୍ରମ ଭ୍ରଷ୍ଟ ଏତେ ପ୍ରାଣୀ, ଏହାକୁ ଆଶ୍ରମେ ନ ଗଣି। ଅଧର୍ମେ ବିଡ଼ମ୍ବନ କର୍ମ, ବିଷ୍ଣୁ ମାୟାରେ ହୋଇ ଭ୍ରମ। ବୁଲନ୍ତି ମାୟା ରୂପ ଧରି, ତାହାଙ୍କୁ ସମ୍ଭାଷଣ କରି। ପରମ ଜ୍ଞାନ ଚିତ୍ତେ ଚିନ୍ତି, ଯେ ଆତ୍ମା ଗତି କି ଜାଣନ୍ତି। ସେ କି କାରଣେ ଦେହ ଧରି, ଏହୁ ଭଜନେ ପୁଷ୍ପ ପୁଷ୍ଟ କରି। ଏବେ ଶୁଣ ଯୁଧିଷ୍ଠିର, ଏ ନର ଶରୀର ବ୍ୟବହାର। ଦେହ ବହିଲା ଯେବା ଅର୍ଥେ, କେବେ ନ ଭଜେ ତା ଚିତ୍ତେ। ବିଧାତା ନିର୍ମାଣ ବିଧାନ, ଏହା ନ ଜାଣେ ଜାଣେ ମୂର୍ଖ ଜନ। ଦେହକୁ ରଥ ପ୍ରାୟ ରଚି, ଦଶ ତୁରଙ୍ଗ ଯହିଁ ସଚି। ଦଶ ଇନ୍ଦ୍ରିୟ ଦଶ ବାଜି, ମନ ରଶ୍ମିଏ ତହିଁ ଯୋଜି। ଶବ୍ଦ ସ୍ପର୍ଶ ରସ ଗନ୍ଧେ, ରୂପରେ ଚଳେ ଅନୁବନ୍ଧେ। ସାରଥି ପଣେ ବୁଦ୍ଧି ରହେ, ଏ ପଞ୍ଚ ମାର୍ଗେ ରଥ ବାହେ। ଏ ନର ଦେହ ବନ୍ଧ ଚିତେ, ଛନ୍ଦ ବନ୍ଧନ ବନ୍ଧନ ଈଶ ଯନ୍ତ୍ରେ। ପ୍ରାଣ ବସନ୍ତି ଏ ଶରୀରେ, ଦ୍ୱିପଞ୍ଚ ବାୟୁ ଅଭ୍ୟନ୍ତରେ। ସେ ପ୍ରାଣ ଅକ୍ଷୟ ରୂପ ଧରି, ବାହାର ଭିତରେ ସଞ୍ଚରି। ଧର୍ମ ଧର୍ମ ଚକ ଦୁଇ, ଏ ଜୀବ ଅହଙ୍କାର ବହି। ରଥେ ବସଇ ରଥି ରୂପେ, କର୍ମାନୁସାରେ ବଳ ଦର୍ପେ। ପ୍ରଣବ ହସ୍ତେ ଧନୁ ତାର, ଅକାର ଉକାର ମକାର। ଜୀବକୁ ଶର ରୂପେ କରି, ପ୍ରଣବ ଧନୁ ହସ୍ତେ ଧରି। ପରମାତ୍ମା କରି ଲକ୍ଷ୍ୟ, ନାରାଚ ବିନ୍ଧିବ ପ୍ରତ୍ୟକ୍ଷ। ସମ୍ମୁଖେ ଯେତେ ରିପୁ ଥିବେ, ସୁଧେ ଯୁଧେ ସକଳ ନାଶ ଯିବେ। ଶୁଣ ରାଜନ ସୁଧ ଚିତେ, ସମ୍ମୁଖେ ରିପୁଛନ୍ତି ଯେତେ। ଏ କାମ କ୍ରୋଧ ଶୋକ ମୋହ, ଲୋଭ ଅସୂୟା ମାୟା ଭୟ, ମଦ ମତ୍ସର ଅପମାନ, ପ୍ରମାଦ ହିଂସା ମିଥ୍ୟାମାନ, ରଜ ତାମସ ନିଦ୍ରା କ୍ଷୁଧା, ଏତେ ଶତ୍ରୁରେ ଯହିଁ ବାଧା। ତ୍ରିଗୁଣମୟୀ ଯେ ପ୍ରକୃତି, ଏ ଆଦି ରିପୁ ଯେତେ ଚିହ୍ନନ୍ତି।
ଏହାଙ୍କୁ ସମ୍ମୁଖେ ଆବରି ଯେ ରଥି ପାରେ ସିଦ୍ଧ କରି। ରଥକୁ ଆତ୍ମବଶ କରି ଜ୍ଞାନ ଖଡ଼ଗ ହସ୍ତେ ଧରି। ସୁଖେ ଭୁଞ୍ଜଇ ସ୍ୱର୍ଗରାଜ୍ୟ ଆନନ୍ଦେ ଅଷ୍ଟ ଐଶ୍ୱର୍ଯ୍ୟ। ତେବେ ରଥ ତ୍ୟାଗ କରି ନିଶ୍ଚିନ୍ତେ ରହେ ମଦ ଭରି। ଏମନ୍ତେ ରିପୁ ଯେନ ମାରେ ସେ କାହିଁ ଆତ୍ମସୁଖେ ତରେ। ଯେବେ ଅଳସେ ରହେ ରଥେ ଅସାଧ୍ୟ ଯେତେ ରଥେ। ସାରଥି ବିମାନ ସହିତେ ତାହାକୁ ବେଢ଼ନ୍ତି ସମସ୍ତେ। ଦୁର୍ଗମ ମାର୍ଗେ ରଥ ନିଆନ୍ତି ଶତ୍ରୁଙ୍କ ମଧ୍ୟେ ପ୍ରବେଶନ୍ତି। ସେ ଶତ୍ରୁଗଣେ ବଳେ କରି ଅଶ୍ୱ ସାରଥି ରଥ ଧରି। ସଂସାର କୂପ ଅନ୍ଧକାରେ କ୍ଷେପନ୍ତି ମୃତ୍ୟୁ ଭୟ କରେ। ପ୍ରବୃତ୍ତି ନିର୍ବୁତେ କର୍ମ ସଂସାରେ ବୈଦିକ ଧର୍ମ। ପ୍ରବୃତ୍ତି ପଥେ ସଞ୍ଚରନ୍ତି ନିର୍ବୁତେ ଅମୃତ ଭୁଞ୍ଜନ୍ତି। ଯେ ଦ୍ରବ୍ୟମୟ ଯଜ୍ଞ କାମ ଆବର ଅଗ୍ନିହୋତ୍ର ନାମ। ପୂର୍ଣ୍ଣିମା ଅମାବାସ୍ୟାଦି ପଶୁ ଯେ ଚାତୁର୍ମାସ୍ୟ ବିଧି। କୂପ ପ୍ରାସାଦ ଉପବନ ଏ ଆଦି ଇଷ୍ଟ କୃତ କର୍ମ। ହୁଏ ହୁତ ପ୍ରହୁତ ଆଦି ଯେତେ ପ୍ରବୃତ୍ତି ପଥ କର୍ମ ଏତେ। ସୂକ୍ଷ୍ମ ଦ୍ରବ୍ୟ ବିପାକମୟ ଧୂମ ରଜନୀ ଅପକ୍ଷୟ। ଦକ୍ଷିଣାୟନେ ସମାବୁଧ ଦରସ ଦିବି ବିରୁଦ୍ଧ। ଯେ ଅନରେ ତୁରୁ ସମ୍ଭବ ଏ ପିତୃଯାନ ପୁନର୍ଭବ। ଏ ଅନୁରୂପେ ଏକେ ଏକେ ଭବେ ଭ୍ରମନ୍ତି ଜୀବ ଲୋକେ। ପ୍ରବୃତ୍ତି ମାର୍ଗ ଏ ପ୍ରମାଣ ଏବେ ଧର୍ମ ସୁତ ଶୁଣ। ଦେବଙ୍କ ରାତ୍ର ଏ ବୋଲାଇ ଶୁଣ ଦିବସ ଏବେ କହି। ସମ୍ଭବ ମରଣ ପ୍ରଜାତେ ଦ୍ୱିଜ ସଂସାର ବେଦ ମତେ। ସେ ଦ୍ୱିଜ ଯେବେ ଜ୍ଞାନୀ ହଏ ଯଜ୍ଞ କରଇ ନିଜ ଦେହେ। ଇନ୍ଦ୍ରି ବନ୍ଧନ ଅର୍ଥେ କଳ୍ପେ ହୋମ କରଇ ଜ୍ଞାନ ଦୀପେ। ମନେ କରିବ ଇନ୍ଦ୍ରି ଇନ୍ଦ୍ରି ଲୀନ ବଚନେ ସଂହରିବ ମନ। ବଚନ ସ୍ୱରେ ଲୀନ କରି ସ୍ୱରକୁ ଓଙ୍କାରେ ସଂହରି। ଓଙ୍କାର ବିନ୍ଦୁ ନାଦେ ଦେଇ ବିନ୍ଦୁକୁ ପ୍ରାଣ ସଙ୍ଗେ ଥୋଇ। ଜ୍ଞାନୀର ଏମନ୍ତ ଲକ୍ଷଣ ଯେ ପଥେ ଯିବ ତାହା ଶୁଣ। ଅଗ୍ନି ଆଦିତ୍ୟ ପ୍ରାନ୍ତ କାଳ ପୂର୍ଣ୍ଣିମା ପକ୍ଷ ଯେ କୁଶଳ ଯେ ସୁକଳ। ଏ ବ୍ରହ୍ମ ମାର୍ଗ ଅନୁପମ ଉତ୍ତରାୟଣ ଏହା ନାମ। ବିଷ ତେଜସ ପ୍ରାଜ୍ଞଲୟେ ତୁରୀୟାତୀତେ ଆତ୍ମମୟେ। ଏ ଦେବଯାନ ପଥ ଚିନ୍ତି ଏ ମାର୍ଗେ ଭବେ ନ ମିଳନ୍ତି। ଯେ ଆତ୍ମା ଉପଶାନ୍ତ ଜନେ ନିତ୍ୟ ରହନ୍ତି ଆତ୍ମଧ୍ୟାନେ। ସେ ନ ପଡ଼ନ୍ତି ନରଲୋକେ ନିଶ୍ଚିତ ଥାନ୍ତି ଆତ୍ମା ସୁଖେ। ଏ ପିତୃଦେବ ଯାନ ପଥ ଯେହୁଁ ଜାଣନ୍ତି ବେଦ ମତ। ଗମ ଆଗମନ କରନ୍ତି ଜ୍ଞାନୀ ରହନ୍ତି ଏହା ଚିନ୍ତି। ଯେ ଆଦି ଅନ୍ତ ପ୍ରାଣୀଙ୍କର ବ୍ୟାପିଛି ବାହ୍ୟ ଅଭ୍ୟନ୍ତର। ପର ପର ଯାହା ଦେହେ ଯେ ଅବା ଜ୍ଞାନ ଗେହ ହୋଏ। ରଚନ ବାଚ ତମ ଯତି ଦୋଷ ଦୋଷ ଯେ ଅଟନ୍ତି। ଯେ ତାଙ୍କୁ ଯେ ମନ୍ତେ ଚିନ୍ତଇ ଆଭାସ ମାତ୍ରେ ସେ ଦେଖଇ। ଭାବ ପ୍ରମାଣେ ଦୃଶ୍ୟ ହଏ ଦର୍ପଣେ ପ୍ରତିବିମ୍ବ ପ୍ରାୟ। ବସ୍ତୁ ନୁହନ୍ତି କଦାଚିତେ ଏ ଭାବ ଘଟିବ କେମନ୍ତେ। ଏଣୁ ନିଶ୍ଚଳ ଦୃଢ଼ ଚିତେ ଯେ ତାଙ୍କୁ ଚିନ୍ତେ ଅବିରତେ। କର୍ମେ ଭଜନ୍ତି ତାର ପଥ ଏ ଭାବ ନିଗମେ ସ୍ୱମତ। ଏ ଭୂମି ଆଦି ପଞ୍ଚଭୂତେ ସେ ରହେ ବାହ୍ୟ ଅନ୍ତର୍ଗତେ। ତାଙ୍କୁ ନ ପାଇ ଏକେ ଏକେ ସେ ତାରତମ୍ୟ ଅତିରେକେ ତାହାର ଆଦ୍ୟନ୍ତ ନ ଜାଣି ଏହି ପ୍ରକାରେ ଭ୍ରମେ ପାଣି। ନିଦ୍ରା ଜାଗ୍ରତ ସ୍ୱପ୍ନ ମଧ୍ୟେ ସେ ରୂପେ ବିଧି ନିଷେଧେ, ଯେ କ୍ରିୟା ଭାବ ଦ୍ରବ୍ୟ ଦତ୍ତ ମୁନି କହନ୍ତି ଶାସ୍ତ୍ର ମତ। ଜାଗ୍ରତ ସ୍ୱପ୍ନ ନିଦ୍ରା ଯେହ୍ନେ ନ ଲାଗେ ଶୁଦ୍ଧ ଚୈତନ୍ୟେ, କାର୍ଯ୍ୟ କାରଣ ବସ୍ତୁ ଯେତେ ଦେଖଇ ପଟ ତନ୍ତୁ ମତେ। ଦେହରେ ଅବସ୍ତୁ ବିକଳ୍ପ ଏ ଭାବାଦ୍ୱୈତ କହି ନୃପ, ଶରୀର ବହି ଏ ଜଗତେ ଯେ କର୍ମ କରି ବେଦ ମତେ। ହରି ବିଷয়ে ସମର୍ପିଲେ ବିଷ୍ଣୁ ମାୟାରୁ ତରେ ବଲେ, ଏହାର ନାମ କ୍ରିୟା ଦ୍ୱୈତ ଅପରେ ଶୁଣ ନରନାଥ। ଶରୀର ଦ୍ୱାରା ସୁତ ଆଦି ଅନ୍ୟ ବାନ୍ଧବ ଯେ ପ୍ରସିଦ୍ଧି, ଯେ ଅର୍ଥ କର୍ମେ ଏକ ଦେଖି ଏହାକୁ ଦ୍ରବ୍ୟ ଦ୍ୱୈତ ଲେଖି। ଯେ କର୍ମ ଯେଉଁ ଉପାୟରେ ଯାହା ସକାଶୁ ଯେଉଁଠାରେ, ଯାହାର ଯେ ଅବା ନିଷେଧ ବିନା ପଦେ ନ କରିବ। ଏ ଆଦି ବେଦ ବାକ୍ୟ ଯେତେ ଗୃହେ ଯେ ସାଧେ ଅବିରତେ, କୃଷ୍ଣ ନ କରେ ସମର୍ପଣ ତାର ଜୀବନ କାରଣ। ଦେଖ ତୁ ଗୃହ ଧର୍ମେ ଥାଇ ସଙ୍ଗତେ ଘେନି ଚାରି ଭାଇ, ରାଜବିହୁନେ ବନବାସେ ଯେତେ ଭ୍ରମିଲୁ ନାନା ଦେଶେ। ଯାର ଚରଣେ ଆଶ୍ରୟ କରି ହର ସଙ୍କଟୁ ତୁ ନିସ୍ତରି, ଏବେ ତୋହର ଦେଖ ଭାଗ୍ୟ କଲୁ ରାଜଶ୍ରୀ ମହାଜାଗ। ଲଭିଲୁ ପରମ କାରଣ ତତେ ସୁଲଭ ନାରାୟଣ। ମୁଁ ପୂର୍ବ ଜନ୍ମେ ଦେହ ବହି ବିଷ୍ଣୁ ମାୟାରେ ଭ୍ରମି ହୋଇ। ପୂର୍ବକଳ୍ପର ନାମ ଶୁଣ ଗନ୍ଧର୍ବ ଉପବରହଣ, ସେ କଳ୍ପ ଅନ୍ତେ ଦେହ ବହି ଗନ୍ଧର୍ବ ଗଣ ମଧ୍ୟେ ଥାଇ। ସ୍ୱଭାବେ ରୂପ ଗୁଣ ମୋର ଅତି ସୁନ୍ଦର ମନୋହର, ଗନ୍ଧର୍ବ ନାରୀ ଗଣ ମଧ୍ୟେ ଉନ୍ମତ୍ତ ରୂପେ ମୁଁ ଆନନ୍ଦେ। ଯୁବତୀ ଗଣେ ପ୍ରିୟତମ ଏମତେ ଗଲା କିଛି ଦିନ, ଏକ ଦିବସେ ଦେବଗଣେ ସମସ୍ତେ ମିଳି ପୁଷ୍ପବନେ। ବ୍ରହ୍ମା ଶଙ୍କର ଆଦି ବସି ହରି ଗାୟନ ରସେ ରସି, ଗନ୍ଧର୍ବ ବର ଗଣେ ଆଣାଇଲେ ମୁହିଁ ଯେ ଥିଲି ତାଙ୍କ ତୁଲେ। ଯୁବତୀ ଗଣ ମଧ୍ୟେ ଥାଇ ଆନନ୍ଦେ ବୀଣା ବାଦ୍ୟ ବାଇ, ଆବୃତ ଅପସରା ବୃନ୍ଦେ ହସ୍ତ ନିବେଶୀ ତାଙ୍କ କନ୍ଦେ। ନୃତ୍ୟ ମୁଁ କଲି ନାନା ମତେ ତା ଦେଖି ବ୍ରହ୍ମା କୋପ ଚିତେ, ଦେବ ହେଳନ କର୍ମ ଦେଖି କପେ ଅରୁଣ କଲେ ଆଖି। ବଇଲେ ମତେ କୋପ ବହି ଯା ବେଗେ ଶୂଦ୍ର ହୁଅ ତୁହି। ବ୍ରହ୍ମାଙ୍କ ଶାପ କପାନଳେ ପଡ଼ିଲି ଅବନୀ ମଣ୍ଡଳେ। ଲଭିଲି ଦାସୀ ଗର୍ଭେ ଜନ୍ମ ଯେଣୁ ମୋ ଥିଲା ଶୁଭ କର୍ମ, ତେଣୁ ମୁଁ ସେବି ବିପ୍ର ଶାପ ତରିଲି ଦୁର୍ଗମ ପ୍ରମାଦ। ବିପ୍ରଚରଣେ ସେବା ଫଳେ ପୁଣି ଜନ୍ମିଲି ବ୍ରହ୍ମା କୂଳେ। ତୋର ବ୍ରତେ ଗୃହ ଧର୍ମ ବନିଲି ଯଥା ବେଦ କର୍ମ। ଏହା ଶୁଣନ୍ତେ ପାପ ହରେ ଯେ ଧର୍ମେ ଗୃହେ ଥାଇ ତରେ, ତୁ ନରଲୋକେ ଭାଗ୍ୟବନ୍ତ ତେଣୁ ତ ବାନ୍ଧବ ଅନନ୍ତ। ତୋହର ଗୃହେ ନର ହରି ବସଇ ନର ରୂପ ଧରି। ସେ ହରି ବ୍ରହ୍ମ ନିରଞ୍ଜନ ଧ୍ୟାନେ ନ ପାନ୍ତି ମୁନି ଜନ। କୈବଲ୍ୟ ମୁକ୍ତି ଅନୁଭୂତି ପରମ ସୁଖେ ତାର ସ୍ଥିତି, ଯେ ସେ ତୋର ପ୍ରିୟ ଭଗବାନ ସ୍ୱଭାବେ ମାତୁଳ ନନ୍ଦନ। ଜଗତ ଆତ୍ମା ମହାଗୁରୁ କେବା ମହିମା ବର୍ଣ୍ଣି ପାରୁ। ବ୍ରହ୍ମା ଶଙ୍କର ଆଦି ଦେବେ ଯାର ମହିମା ନ ଜାଣିବେ। ମୌନ ବ୍ରତ ତପ ଆଦି ନିଶ୍ଚଳ ଧାରଣା ସମାଧି, ନିର୍ମଳ ଭକ୍ତି ଉପଶମେ ନିର୍ମାଣ ଲଭେ ଯାର ନାମେ।
ସାତ ଜନଙ୍କର ପତି, ସେ ହରି ହେଉ ଆମ୍ଭ ଗତି। ଶ୍ରୀ ଶୁକବାଚ। ଏମନ୍ତେ ଦେବ ଋଷି ବାକ୍ୟେ ପଞ୍ଚ ପାଣ୍ଡବେ ଏକେ ଏକେ କୃଷ୍ଣ ଚରଣେ ପୂଜା କଲେ, ନାରଦ ପାଦେ ପ୍ରଣମିଲେ। ନାରଦ ଉଠିଣଉ ତତ୍କ୍ଷଣେ ନମିଲେ ଶ୍ରୀକୃଷ୍ଣ ଚରଣେ। ଶ୍ରୀକୃଷ୍ଣ ଆଜ୍ଞା ଘେନି ଶିରେ ତତ୍କ୍ଷଣେ ଅନ୍ତର୍ଧ୍ୟାନ ହେଲେ। ଏମନ୍ତେ ଦକ୍ଷ କନ୍ୟା ଗର୍ଭେ ଯେତେ ଉପୁଜିଲେ ଦାନବେ, ଦେବ ମାନବ ଆଦି ଯେତେ, ପୂର୍ବେ ମୁଁ କହିଅଛି ତତେ, ଏବେ କହିଲି ତତେ ଭାବେ। ଯେ ଯହିଁ ଦେବତା ଦାନବେ ସର୍ବ କହିଲି ତୋ ଅଗ୍ରତେ, ରାଜନ ଶୁଣ ଏକ ଚିତେ। ହରିଚରିତ ଭାବ ବସ ନୃସିଂହ ଚରିତ ଅମୃତ, ସପ୍ତମ ସ୍କନ୍ଧେ ଭାଗବତ ସୁପୁଣ୍ୟ ପ୍ରହ୍ଲାଦ ଚରିତ। ଯେ ସ୍ମୃତି ପଥେ ଶୁଣେ ମନ ବଚନେ ପରିମାଣେ, ନୁହନ୍ତି ମାୟାରେ ମୋହିତ, ମନଇ ଦାସ ଜଗନ୍ନାଥ। ଶୁଣେ ସଂସାରୁ ତର ପ୍ରାଣୀ ସୁଜନ ହିତେ ମୁହିଁ ଭଣି, ସଂସାର ସୁଖ ଦୁଃଖେ ଥାଇ ମୂଢ଼େ ତରିବେ ଗାଇ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାं ବାର୍ଷିକं ସପ୍ତମ ସ୍କନ୍ଧେ ପ୍ରହ୍ଲାଦଚରିତम् ଯୁଧିଷ୍ଠିର ନାରଦ ସମ୍ବାଦେ ସଦାଚାର ନିର୍ଣ୍ଣୟಂ ନାମ ପଞ୍ଚଦଶୋऽଧ୍ୟାୟ ସମାପ୍ତम्। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମା, ଯଦି ସୁଧମ ସୁଦମ୍ବା ମମ ଦର୍ଶନ ବିଦ୍ୟତେ, ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦିं କମଳେ ରତିମେଜ ସୁଶ୍ୱାସତିम्। ॐ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ